ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ। ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ ବିନା ସ୍କିପ୍ କରି କରି। ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ବୋଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍ରେ ନୂଆ ଅଛନ୍ କିନି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ କିନି ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ମିଳିଯିବା। ତ ଦେଖୁନ୍, ଏଟା ଗାଈକେ ଟିକେ କିନି ହଳଦୀ ଚାଉଳ କରିଦେଲି, ବନ୍ଦେଇ ଦେଇକରି କଦଳୀ ନେଇଥିଲି, ତାହାକେ ଟିକେ ଖୁଆଇ ଦେଇକରି କିନି ଏଟା ଫୁଲ୍ ଟିକେ ଦେଇକରି ତାହାକେ ହଳଦୀ ପାଣିରେ ଗୋଡ଼ ଧୋଇଦେଲେ। ଆଉ ତାରପରେ ଆସିଲା ପରେ କିନି ଏଟା ଦେଖୁନ୍, ମିଟୁକେ ଏଟା ଗୁଧେଇ ଦଉଛେଁ। ଟାଇମ୍ ବି ହେଇଯାଇଥିଲାନ। ଆଉ କେତେ ସୁନ୍ଦର ପୁରା ଡେଣାକେ ଖୋଲିକରି ଏଟା ଗାଧୁଛେ ଆଉ କେତେ ଖୁସି ପୁରା ହେଇଯାଉଛେ। ହଳଦୀ ଟିକେ ଦେଇକରି ମଝି ମଝିରେ ଗୁଧାସି। ତ ହଳଦୀ ପାଣି ଦେଲେ ଭଲ୍ ଗାଧଲେ ବୋଲସନ୍, ତ ମୁଇଁ ହଳଦୀ ପାଣିରେ ଗୁଧେଇ ଦଉଛେଁ। ଆଉ ତାହାକେ ଆଗ ଖାଇବାର୍ ଲାଗି ଏଇଟା ଭାତ ଟିକେ ଦେଇଦେଲି। ଆଉ ତାରପରେ ଦେଖୁନ୍, ଆମର୍ ଘରେ ପୁରା ଚିଡ଼ିଆଖାନା ପାଲଟି ଗଲାନ। ପାଞ୍ଚଟା ପୁରା ବିଲେଇ ଛୁଆ ଦେଇଛେ ଉପରେ। ଆଉ ମୋର୍ ଉପରେ ଗୋଟେ ଘରଟେ ଅଛି କିନି, ସେନେ ଛୋଟ ଛୋଟଟା ପୁରା ଛୋଟ ଛୋଟ ହେଇଛନ୍, ଆଖି ବି ନାଇଁ ଦିଶବା। ଆଉ ଭିଡ଼ିଓରେ ଟିକେ ବଡ଼ ବଡ଼ ଦିଶୁଛନ୍ ମାନେ, ଆର୍ ରିଏଲ୍ରେ ଦେଖିଲେ ପୁରା ଛୋଟ ଛୋଟ ଦିଶୁଛନ୍। ତ ହେଟା ମୁଇଁ ଉପରକେ ଟିକେ ଯାଏସିଁ ବୋଇଲି, ଆଉ ଏତେ ଜୋରସେ ଦୌଡ଼େଇ ଆଣୁଥିଲା ତାର୍ ମା। ତ କାଁ କର୍ମା, ଦେଖୁନ୍ ତ ପୁରା ପାଞ୍ଚଟା ଛୋଟ ଛୋଟଟା ଦେଇଛେ, ପୁରା ଜଗିକି ରହିଛେ। ତ ଯେତେବେଲେ ତାର୍ ମା ଯାଇଥିଲା, ଏଇଟା ମୁଇଁ ଟିକେ ଯାଇଥିଲି, ଭିଡ଼ିଓ କରି ଆନିଛେଁ ଛୋଟ ଛୋଟଟା, ମୋତେ ବହୁତ ଭଲ୍ ଲାଗଲା। ଆଉ ତାର୍ ପରେ ଏଇଟା 5 ବାଜି ଯାଇଥିଲାନ। ତ ଏଇଟା ମୁଇଁ କାଁ କଲି, ବାଦାମ ମଞ୍ଜି ଟିକେ ଥିଲା ଘରେ, ତ ବାଦାମ ମଞ୍ଜି ଟିକେ ଏଇଟା ମିକ୍ସଚର୍ ଅନା ହେଇଥିଲା ବୋଲେ ବାଦାମ ମଞ୍ଜିକେ ଥିଲା ଛାନି ଦଉଛେଁ, ଆଉ ଚିପ୍ସ ଟିକେ ଏଟା ଛାନି ଦଉଛେଁ, ଆଉ ଏଇଟା ମିକ୍ସଚର୍ରେ ଟିକେ ଦେଇଦେମି। ଆଉ କାହିଁଲେ ସେ ମିକ୍ସଚର୍ ଖାଲି ଏଥର ଯେନ୍ ଆଣିଥିଲି କିନି ଡାଲି ଡାଲି ହେଇଥା, ଆଉ ଖାଲି ମିନକି ଟିକେ ପଡ଼ିଥିଲା, ତ ଏଇଟା ବି ଟିକେ ଦେଇଦେଲେ ହେବା। ଆମର୍ ନିଜୁଲ ମିକ୍ସଚର୍ ଖାଇବାରେ ବହୁତ ପୁରା ଖାଇସି। ତ ଘରେ ଯେହେତୁ ଥିଲା, ଏଇଟା ମୁଇଁ ଟିକେ ଛାନିକିରି ମିକ୍ସଚର୍ରେ ମିଶେଇ ଦେସି, ତ ଅଧିକା ଟିକେ ହେଇଯିବା ବୋଲି। ଆଉ ସେ ଏତେ ମିକ୍ସଚର୍ ଖାଇସି ପୁରା ନାଇଁ କହୁନ, ଯେତେ ଖାଇ ପକାସି ଯେ ସବୁବେଲେ ଖା ବୋଇଲେ ବି ସେ ଖାଉଥିବା। ଆଉ ନିଜୁଲ ନ ଖାଇସି, ଆମେ ଟିକେ ତ ପସନ୍ଦ ନାଇଁ କରୁ, ମୁଢ଼ି ମୁଢ଼ାରେ ଏନ୍ତା ଖାଇସୁଁ। ବାବୁ ବି ଖାଇସି ବହୁତ କମ୍ ସେ। ତ ଏଇଟା
ଇଟଲି ଖାଇବୁ? ଆର୍ କାଣା ଖାଇବୁ?
ଛଣାଛୁଣି କରୁଛେଁ। ଆଉ ମିଟୁଟା କେତେ କଥା।
ଆର୍ କାଣା ଖାଇବୁ? କାଣା ଖାଇବୁ ଆର୍? ଇଟଲି ଖାଇବୁ? ଇଟଲି ଖାଇବୁ? ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ତତେ। ହଁ, ହ୍ୟାଣ୍ଡସେକ୍, ହଁ, ଭେରି ଗୁଡ୍। ହେଇଥିଲା କାଁ? କାଁ କଲା? ମିଉ ମିଉ କଲା, ତୁଇ ରଡ଼ଲୁ ବାବୁ। ଆମର ମିଟୁକେ ବିଲେଇ ଚାବି ଦେବି ବୋଲିଥିଲା।
ଆଉ ଦେଖୁନ୍, ଏଟା ଛଣାଛୁଣି କରି ସାରିଲା ପରେ କିନି ଏଟା ବ୍ଲାକ୍ ସଲ୍ଟ ଦେଇ ଦଉଛେଁ, ଆଉ ତାହାକେ ଭଲ ଭାବେ ମିଶେଇ ଦେମି ବାଦାମ ମଞ୍ଜି ଆଉ ଚିପ୍ସକେ। ତ ଚୁଡ଼ା ବି ଥିଲା ମୋର୍ ପାଖେ, ହେଲେ ମୁଇଁ କଦରି ଦେଲି ସେଟା ଛାଣବାର୍ ଲାଗି। ଆଉ ବହୁତ ଫେଟ୍ ଫେଟ୍ ହେସି ଚୁଡ଼ାଟା, ସବୁ ଭଲସେ ଆସିନେ, ତ ହେଥିଲାଗି ନାଇଁ ଦେଇନ ମୁଇଁ। ଆଉ ମିକ୍ସଚର୍ ସବୁ ଡାଲି ଡାଲି ହେଇକି ଥିଲା କିନି, ଖାଲି ଡାଲି ଥିଲା ଆଉ ଟିକେ ମିନକି ହେନ୍ତା ଥିଲା ଆର୍ ବାଦାମ ମଞ୍ଜି ଥିଲା। ତ ମୁଇଁ ଭାବିଲି ଇଟା ଯେହେତୁ ଅଛି, ଏଇଟା ଟିକେ ଦେଇଦେସି, ଘରେ ମିଶେଇ ଦେସି ଛାଣିକି ଯେ ଭଲ୍ ହେବା ବୋଇଲି। ଆଉ ଦେଖୁନ୍, ଚିଲି ପାଉଡ଼ର ଟିକେ ଆଉ ଟିକେ ବାଗିର ହଳଦୀ ଦେଇଛେଁ, ଆଉ ତାରେ ହିଙ୍ଗ ଟିକେ ଦେଇ ଦେଇଛେଁ, ବହୁତ ଭଲ୍ ଲାଗ୍ସି ଏଟା ଦେଲେ। ତ ଏଟା ମିଶେଇ ମୁଶା ଦଉଛେଁ। ଆଉ ତାକେ ସବୁ ଦେଇକରି ଆଉ ମିକ୍ସଚର୍ରେ ମିଶେଇ ଦେଇକରି ରଖିଦେମି। ଆଉ ମିକ୍ସଚର୍ଟା ଏତେ ଜୋରସେ ଖାଏସି ନିଜୁଲ ଯେ ପୁରା ନା କହୁନ। ସେ ଭାତରେ କିନି ଯେତେ ଥର ଭାତ ଖାଇବା, ସେତ୍କି ଥର ମିକ୍ସଚର୍ ହେଲେ ଯାଇ ଖାଇବା। ଯେତେ ଯାହା ତରକାରୀ ପତ୍ର ହେଇଥିଲେ ବି ମିକ୍ସଚର୍ ସେ ଆନବା। ଆଉ ବାବୁ ବି ଖାଇସି, ବାବୁ ତାର ଏତେ ନାଇଁ ଖାଇପାରେ। ତ ଏନ୍ତା କରିଦେଲେ ଭଲ୍ ଲାଗ୍ବା ବୋଲିକରି ଏଇଟା ମୁଇଁ ଭାବଲି, ଆଉ ଏଇଟା ଏନ୍ତା କରିଦଉଛେଁ, ମିଶେଇ ଦଉଛେଁ ତାହାକେ ଛାଣି କରି। ଆଉ ଭଲ୍ ଭାବେ ଟିକେ ଚଟୁ ବାଟେ ମିଶେଇ ନାଇଁ ହଉଥିଲା, ଥାଲିରେ ଟିକେ ଅଧିକା ହେଇଯାଇଥିଲା କିନି, ବୋଲେ ମିଶେଇ ନାଇଁ ହଉଥିଲା।
ଇଆଡ଼େ ଦେଖୁନ୍, ଖାନା ପିନା ଚଲିଗଲାନ। ଆଉ ମିକ୍ସଚର୍ କିନି 1 କେଜିକେ 2-3 ଦିନ ଭିତରେ ହିଁ ସାରିଦେବା, ଦରକାର ପଡ଼ିଲେ 2 ଦିନେ ବି ସାରିଦେବା। କେତେ ଖାଉଛେ ଦେଖୁନ୍, ଏଇଟା ଛାଣଲା ବେଲୁ ଖାଇଲା ଖାଇଲା ଖାଇଲା, ଆଉ ଏଟା ସବୁ ମିଶାଲା ପରେ ବି ଖାଉଛେ। ଆଉ ଇଆଡ଼େ ଦେଖୁନ୍, ମିକ୍ସଚର୍ରେ ମିଶେଇ ଦେଇଛେଁ, ମିକ୍ସଚର୍ ଅନା ହେଇଥିଲା କିନି, ସେଥିରେ ଟିକେ ମିଶେଇ ଦେଇଛେଁ। ଆଉ ଇତାର୍ ଲାଗି ବୋଲିକିନି ଇଟା କରା ହଉଛେ। ଇଏ ବହୁତ ମିକ୍ସଚର୍ ଖାଇକିନି ବୋଲେ ଏଥର ଖାଲି ଡାଲି ଡାଲି କରି ମିକ୍ସଚର୍ ଅନା ହେଇଥିଲା, ଖାଲି ଡାଲି ଟିକେ ଆଉ ଛୋଟ ମିନକି ଟିକେ, ବୋଲେ ସେଟା ପୁରା ସାରିଦେଲା। ବୋଲେ ମୁଁ ଏଟା ଘରେ ଟିକେ ବନେଇ ଦେଇଛେଁ ଏଟା। ଆଉ ଏଥିରେ ଚୁଡ଼ା ଟିକେ ଦେବାର କଥା, ଚୁଡ଼ା ଅଛି, ମୁଇଁ ନାଇଁ ଛାନିନ ଚୁଡ଼ା। ଆଉ ଦେଖୁନ୍, ଏଟାକେ ମିଶେଇକରି ମିକ୍ସଚର୍ ଏନ୍ତା କରି ଭରି ଭୁରା ଦଉଛେଁ। ଏଇଟା ସବୁ ଇଏ ଖାଇବା, ଆମେ କେହି ନାଇଁ ଖାଉ, ନିଜୁଲ ହିଁ ଖାଇସି ମିକ୍ସଚର୍। ଆମେ ମୁଢ଼ି ମୁଢ଼ାରେ କେତେବେଳେ ଖାଇସୁଁ। ଇଏ ଯେ କିନି ଯେତେ ତରକାରୀ ପତର ହେଇଥିଲେ ବି କିନି ଗୋଟେ ମିକ୍ସଚର୍ ଗିନା ଆଣବା ଆଉ ଭାତେ ଖାଇବା। ତିନି ଥର ଭାତ ଖାଇଲେ ତିନି ଥର ଖାଇବା ମିକ୍ସଚର୍।
ତାରପରେ ମୋର୍ ଛଣାଛୁଣି ସବୁ ସରଲା ଆଉ ପଖାଲ ଭାତ ଥିଲା ବୋଇଲେ ରୁଟି ବି କରିଦେଇଛେଁ ଆଉ ଆଲୁ ଭଜା କରିଦେଇଛେଁ। ମୁଇଁ ଟିକେ ପଖାଲ ଖାଏସିଁ ବୋଇଲେ ଆଲୁକେ ଟିକେ କିନି ଲମ୍ବା ଲମ୍ବା କରି ଏଟା ଚୁପା ତାର୍ ଛଡ଼େଇକରି କାଟି ଦେଇକରି ଭାଜିଦେମି। ଆଉ ମୁଇଁ କିଛି ବି ନାଇଁ, ଖାଲି ଲୁଣ ହଳଦୀ ଟିକେ ଦେଇକରି ଭାଜିଦେମି ଆଉ ଟିକେ ବାକି ଚିଲି ପାଉଡ଼ର ଦେଇଦେମି। ଆଉ ଏଟାକେ ଦେଖୁନ୍, ଲମ୍ବା ଲମ୍ବା କରି କାଟି ଦଉଛେଁ ଆଉ ଭଜା ଭୁଜି କରିଦେମି। ତ ଏନ୍ତା ଲମ୍ବା ଲମ୍ବା ସାଇଜ୍ରେ ଏଟାକେ କାଟି ଦେଇଛେଁ ଆଉ ଏଇଟା ଭଜା କରିଦେଇଛେଁ। ଭଜା ବି ରେଡ଼ି ହେଇଗଲା ଆଉ ସିଆଡ଼େ ରୁଟି ବି ବନେଇ ପକଉଛେଁ। ଆଉ ଯେ ରୁଟି ଖାଇବେ ଖାଇବେ, ଯେ ପଖାଲ ଖାଇବେ ଖାଇବେ। ମୋତେ ତ ରୁଟି ହେତେ ରାତିରେ ମୁଇଁ ଭଲ୍ ନା ପା ଖାଇବାର୍ ଲାଗି ଆଉ ପଖାଲ ଖାଏସିଁ। ଶୀତ ଦିନ ବି କିନି ମୁଇଁ କିନି ଶୀତ ଦିନ ରୁଟି ନା ଖା, ତାଙ୍କର୍ ଲାଗି ବନେଇଦେମି ଆଉ ମୁଇଁ ପଖାଲ ଟିକେ ଆନିକରି ଖାଇମି। ସକାଲଟା ଥିବା ବେଲେ ମୁଇଁ ରାନ୍ଧେ ନାଇଁ କଧରି କରି ମୋର୍ ଲାଗି ଆର୍ ଯେନ୍ ଗରମ ପାଣି ଟିକେ କରିଦେସି ଆଉ ସେଥିରେ ଟିକେ ପଖାଲ ଦେଇଦେସି ଆଉ ଖାଇଦେସି ଭଜାଭୁଜି କରି କରି। କାଁ କର୍ମି, ମୋତେ ତ ଭଲ୍ ନାଇଁ ଲାଗେ ରାତିରେ ହେନ୍ତା ରୁଟି ଖାଇକି ରହ ବୋଇଲେ। ତ କେନ୍ ଦିନ ବି ବାଇଚାନ୍ସ ଖାଇଦେସି, ଯଦି ଭାତ ଭୁତା ନାଇଁ ଥିବା ବୋଲେ କିନି କେନ୍ ଦିନ ଖାଇ ବି ଦେସି, କିନ୍ତୁ ଭାତଟା ମୁଇଁ ଖାଏସି, ରୁଟି ଏତେ ପସନ୍ଦ ନାଇଁ କରେ ରାତିରେ। ତ ଦେଖୁନ୍, ଇଟା ରୁଟି ବି ରେଡ଼ି ହେଇଗଲାନ ଆଉ କେତେ ଜୋରସେ ଫୁଲିଛେ। ମୁଇଁ ଦୁଇ ଦୁଇଟା ରୁଟି ଦେଇଦେଉଛେଁ ଥରେକେ ଆର୍ କେତେ ଜୋରସେ ପୁରା ଫୁଲି ଯାଉଛେ। ଆଉ ଭଏସଟା ତ ବିଲକୁଲ ବି କ୍ଲିଅର୍ ନାଇଁ ଶୁଭା, କାଁ କର୍ମି, ଭଏସଟା ସେମିତି ପଡ଼ିଛେ। ତାପରେ ଏଇଟା ଦେଖୁନ୍, ତାର୍ ନେକ୍ସଟ ଡେର ସକାଲୁ ସକାଲୁ ଦେଖୁନ୍, ଏ ମୂଷାଟା କିନି ଆମର୍ ଘରେ ସବୁ ପୁରା କାଟିକୁଟା ଦଉଥିଲା। ଯେତେ ଜିନିଷ କାଟି ପକଉଥିଲା ଏଇ ଘରେ ଥାଇକରି ପୁରା ନା କହୁନ, ଯେନ୍ ଜିନିଷ ରହିଲା ସବୁ କାଟିକୁଟା ଦଉଥିଲା। ତ ଇଏ କହିଲେ ମୂଷା ଗୁଡ଼ାରେ ଆଜି ଲଗାମା ବୋଇଲେ, ତ ସତେ ଲାଗି ଯାଇଥିଲା ମୂଷାଟା। ଆଉ କେନ୍ତା କରୁଛେ ଦେଖୁନ୍ ତ, ପୁରା ଏକଦମ୍ ମୂଷାଟା କିନି ଯାହା ଥିଲା ଘରେ ସବୁ କାଟି ପକଉଥିଲା। ତ ଇଟାକେ ମାରୁ ନାଇଁ, ଇଟାକେ ନେଇକରି ବାହାରେ ଛଡ଼ା ହେବା। ତ ମୁଇଁ ସେଥିର୍ଲାଗି ଭିଡ଼ିଓ ଟିକେ କରି ପକେଇଛେଁ। ଆଉ ମୂଷା ମାରିଦେଲେ ବି ଭଲ୍ ନାଇଁ, ତ ସେଥିର୍ଲାଗି ତାକେ ଦୁରିଆ ନେଇକି ଛାଡ଼ିଦେମା ବୋଲିକିରି ମୂଷାଟା ଲଗେଇ ଦେଇଛନ୍। ଜନ୍ତାରେ ପଡ଼ିକିରି ତାର୍ କେତେ ଜୋରସେ ଆବାଜ କରୁଛେ। ତାର୍ପରେ ଆମର୍ ଟିଫିନ୍ ପତର୍ ସବୁ ସରିଯାଇଥିଲାନ, ଏଟା ତ ଲେଟ୍ ହେଇଯାଇଥିଲାନ। ତାର୍ପରେ ଏଇଟା ଦେଖୁନ୍, ଏଇଟା ଆଲୁକେ ଟିକେ ସିଝେଇ ଦେଇଛେଁ ଆଉ ଦୁଇ ଦୁଇ ପିସ୍ କରି ଛୋଟ ଛୋଟ କିନି କାଟି ଦେଇଛେଁ। ଆଉ କିଛି ନାଇଁ, ଖାଲି ପିଆଜ ଟିକେ, ଟମାଟୋ ଟିକେ ଆଉ ମିର୍ସିଙ୍ଗା ପତ୍ର ଟିକେ ଦେଇକରି କିନି ହେତାକେ ଟିକେ ଚିଲି ପାଉଡ଼ର ଦେଇଦେମି ଆଉ ହଳଦୀ ଟିକେ ଦେଇକରି କିନି ଆଉ ହେଥିରେ ଏଭରେଷ୍ଟର ମସଲା ଟିକେ ବାକି ଦେଇ ଦେଇଛେଁ ଆଉ ହେଟାକେ ଭାଜି ଦେଇଛେଁ। ଆଉ ଭିଡ଼ିଓକେ କଣ୍ଟିନ୍ୟୁ ନାଇଁ କରି ଆଉ ଏତ୍କି ଦୂରେ ଭିଡ଼ିଓକେ ରଖ୍ମା, କାହେଲେ ବେଶୀ ଲମ୍ବା ବି ହେଇଯିବା। ଏଟା ତ କହି ନା ହୁଏ, ଲମ୍ବା ବି ହେଇଯାଏସି ଗୋଟେ ଗୋଟେ ଭିଡ଼ିଓ ଆଉ କେନ୍ଟା ଟିକେ ସାନ୍ ଛୋଟ୍ଟା ବି ହେଇଯାଏସି ଆଉ କରୁନ୍ କରୁନ୍ ହେନ୍ତା ହେଇଯାଏସି। ତାର୍ ପରେ ଦେଖୁନ୍, ଏଇଟା ଜଲ୍ଦି ଟିକେ ଭାଜି ଭୁଜା ଦଉଛେଁ ଆଉ ଲୁଣ ଟିକେ ଏଥିରେ ଦେଇ ଦଉଛେଁ। ଟାଇମ୍ ବି ହେଇଯାଇଥିଲା ନ କିନି, ଆଉ ଡାଲି ଟିକେ କରିଦେଇଥିଲି, ଏଇଟା ଆଲୁ ଟିକେ ଏମିତି କରି କରିଦେଇଛେଁ। ଆଉ ପୋଡ଼ାପୋଡ଼ି ଜିନିଷ ମୋତେ ଭଲ୍ ଲାଗ୍ସି, ଟମାଟୋ ଟିକେ ପୋଡ଼େଇକିରି ଖାଇଲେ କିନି ବାଇଗଣ ଟିକେ ମୋତେ ବହୁତ ଭଲ୍ ଲାଗ୍ସି। ତ ଟମାଟୋ ବାଇଗଣ ବି ହେନ୍ତା ଟିକେ ପୋଡ଼େଇ ଦେଇଥିଲି। ଆଉ ଦେଖୁନ୍, ଏଇଟା ଆଲୁ ବି ପୁରା ରେଡ଼ି ହେଇଗଲାନ ଭଜା। ଆଉ ସିଆଡ଼େ କିନି ଚାଉଳ, ଉଷୁନା ଚାଉଳ ଟିକେ, ଅରୁଆ ଚାଉଳ ଆର୍ ବିରି ତିନିଟା ମିଶେଇକିରି ଗୋଟେ ବଡ଼ ଜାଗାରେ ଦେଖୁନ୍ ହେଟାକେ ସେପଟେ ଏଟା ସବୁ ବୁତରେଇ ଦେଇଛେଁ। ଆଉ ତାହାକେ ଭଲ୍ ଭାବେ ଟିକେ ଦୁଇ ତିନି ଥର କରି ଧୋଇଦେମି ଆଉ ବୁତରେଇ ଦେମି ବୋଲେ କିନି ଏଟା 4 ବଜେ ନେଇକରି ପିସି ଆନବେ। ତ ଦେଖୁନ୍, ଏଟା ଭଲ୍ ଭାବେ ଧୁଇ ଧୁଆ ଦଉଛେଁ। ଆଉ ବାସନ କେତେଟେ ପଡ଼ିଛେ। ଏଟା ଭଜା ଭୁଜି ସବୁ ସାରିଦେଲି। ଆଉ ଯେଉଁ ରନ୍ଧା ରୁନ୍ଧି କରିଥିଲି, ଯେନ୍ ବାସନ ଯାକ ସବୁ ଲଟକା ହେଇଥିଲା, ତାକେ ମାଜି ମୁଜାକେ ସବୁ ରଖିଦେମି ଆଉ ତାର୍ ପରେ ଖାଇମୁ। ତ ହେନ୍ତା ବାସନ ଯାକ ସବୁ ପଡ଼ିଥିସି ଆଉ ଭଲ୍ ଲାଗ୍ବା କାଁ ଖାଇବାର୍ ଲାଗି? ସବୁ କାମ୍ ଧାମ୍ ଟିକେ ସରିଗଲେ ତାର୍ ପରେ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଚାଉଳକେ ପୁରା 4-5 ଥର ଭଲ୍ ଭାବେ ଧୋଇଦେମି, କ୍ଲିଅର୍ ପାଣି ଆସ୍ବାର୍ ଥକ୍। ଆଉ ଏଟା ବାସନକେ ସବୁ ମାଜି ମୁଜା ଦଉଛେଁ, ଚାଉଳ ବୁତରୁଛେ, ଭଜା ଭୁଜି ସବୁ ରେଡ଼ି ହେଇଗଲାନ ହାଡ଼େ। ଆଉ ଏନ୍ତା କରି କର୍ବାକେ ପଡ଼୍ସି। ଆଉ କାଁ କର୍ମା, ଭିଡ଼ିଓ ଆର୍ କାଣା କରିମି ବୋଲସି, ଦେଖି ଦେଖି ଦେସି। ସେନ୍ତା ଭିଡ଼ିଓ ନା ହେଲେ କିନି କର୍ବାର୍ ଲାଗି ମତେ ଭଲ୍ ନାଇଁ ଲାଗେ ସେଟା କର୍ବାର୍ ଲାଗି। ତ ମୁଇଁ ଦେଖି ଦେଖି କରି ହେନ୍ତା କର୍ସି। ଆଉ ଆମର୍ ଘରେ ଗୁଟେ ଚିଡ଼ିଆଖାନା ପାଲିଛେ। ଦେଖୁନ୍, ବିଲେଇ ଛୁଆ ଦେଇଛେ, ମୂଷା ଲାଗିଛେ ତାର୍ ଗୁଡ଼ାରେ, ମିଟୁ ଅଛି, ଛୋଟ୍ ଦାମରୀ ଗାଈ ଅଛି। ବୋଲେ ସେ ବାବୁ ସବୁବେଲେ କିନି ତାକର୍ନେ ପୁରା ଗୁନ୍ଦଲେଇ ହଉଛେ। ସକାଲୁ ସକାଲୁ ସେ ମୂଷାକେ ଛିଉଁଥିଲା, ସେ ମୂଷା ପୁରା ତାର୍ ଆଙ୍ଗ୍ଠିରେ ଚାବିଦେଲା। ତ ତାହାକେ ନେଇକି ଛାଡ଼ି ଆସ୍ମୁ ବୋଲଛୁଁ, ଆଉ ସେଟା ସେ ଗୁଡ଼ାରେ ଥିଲା, ତାହାକେ ଟିକେ ଗଲା ପରେ ଛାଡ଼ି ଆସ୍ମୁ ନେଇକରି। ତ ଦେଖୁନ୍, ଇଆଡ଼େ ବାସନ ବୁସନା ସବୁ ମାଜି ମୁଜାକେ ରଖିଦଉଛେଁ। ଟାଇମ୍ ବି ହେଇଯାଇଥିଲା ନ ଖାଇବା ଟାଇମ୍, ତ ଭୋକ୍ ବି ଲାଗିଥିଲା ନ। ତ ମୁଇଁ ଆର୍ ଭିଡ଼ିଓ ବି ନା କରିପାରି, ସବୁ ମାଜି ଧୋଇକି ସବୁ ରଖିଦେଲି ଆଉ ତାର୍ ପରେ ଖାଇଲୁ। ତ ଭିଡ଼ିଓକେ ଏଣ୍ଡ କରୁଛେଁ। ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ପାଖେ ଟିକେ ସେୟାର କରିଦେବେ। ତ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ବାଏ ବାଏ।